ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାଭାରତ ସମ୍ପର୍କରେ ଜାଣିଛେ। ମହାଭାରତରେ ଶ୍ରେଷ୍ଠ ଚରିତ୍ରମାନଙ୍କୁ ଯଦି ବିଚାରକୁ ନିଆଯାଏ, ତାହେଲେ ପିତାମହ ଭୀଷ୍ମଙ୍କ ନାଁ ନିଶ୍ଚିତ ମାତ୍ରାରେ ଆମ ତାଲିକାରେ ପ୍ରକାଶ ପାଇବ। ପିତାମହ ଭୀଷ୍ମ ଏମିତି ଏକ ଚରିତ୍ର ଥିଲେ, ଯିଏ ମହାଭାରତରେ ଜଣେ ଏକା ମହାରଥୀ ଥିଲେ, ଯାହାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା। ତେବେ ଏହି ପିତାମହ ଭୀଷ୍ମଙ୍କ ପୂର୍ବ ଅତୀତକୁ ନେଇ ଅନେକ ଗୁଡ଼ିଏ ରୋଚକ ତଥ୍ୟ ଅଛି, ଯାହା ମାତା ଗଙ୍ଗା ଦେବୀଙ୍କ ସହ ସମ୍ପୃକ୍ତ। ଗଙ୍ଗା ଦେବୀଙ୍କ କଥା କହିଲେ, ମହାଭାରତର ଯଥେଷ୍ଟ ପୂର୍ବରୁ ଏମିତି ଏକ ଘଟଣା ଘଟିଥିଲା, ଯାହା ଭୀଷ୍ମଙ୍କ ପୂର୍ବକୁ ଓତପ୍ରୋତ ଭାବରେ ଜଡ଼ିତ କରି ରଖିଛି। ଗଙ୍ଗା ଦେବୀ ମହାରାଜା ଶାନ୍ତନୁଙ୍କୁ ବିବାହ କରିଥିଲେ। ଏ ବିବାହ ମଧ୍ୟ ଅତି ରୋଚକ ଥିଲା ଏବଂ ଏହିଠାରୁ ହିଁ ଭୀଷ୍ମଙ୍କର ମହାଭାରତ ଯୁଦ୍ଧ, ଭୀଷ୍ମଙ୍କର ଜନ୍ମ ଏବଂ ଭୀଷ୍ମଙ୍କ ଜୀବନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ସେ ଘଟଣାଟି କ'ଣ ଏବଂ ଭୀଷ୍ମଙ୍କ ପୂର୍ବରୁ ଗଙ୍ଗା ଦେବୀ ନିଜର ସାତଟି ସନ୍ତାନଙ୍କୁ ବିସର୍ଜନ କରିଦେଇଥିଲେ କାହିଁକି? ଏ ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ମହାରାଜା ଶାନ୍ତନୁ ଦିନେ ମୃଗୟାରେ ବାହାରିଥିଲେ ଏବଂ ହଠାତ୍ ଗଙ୍ଗା ନଦୀର ତଟରେ ପହଞ୍ଚିଥିଲେ ଏବଂ ଦେଖିଲେ ନଦୀ ଉପରକୁ ଉଠି ଆସୁଛନ୍ତି ଏକ ସୁନ୍ଦରୀ ଯୁବତୀ। ଗଙ୍ଗା ଦେବୀଙ୍କର ରୂପମାଧୁର୍ଯ୍ୟରେ ଶାନ୍ତନୁ ଆକର୍ଷିତ ହୋଇପଡ଼ିଥିଲେ ଏବଂ ଗଙ୍ଗା ଦେବୀଙ୍କୁ ବିବାହ କରିବା ନିମନ୍ତେ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଗଙ୍ଗା ଦେବୀ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରିବା ପୂର୍ବରୁ ଶାନ୍ତନୁ ମହାରାଜାଙ୍କୁ କେତୋଟି ସର୍ତ୍ତ ମାନିବା ପାଇଁ କହିଥିଲେ। ଯଦି ମହାରାଜା ଶାନ୍ତନୁ ଏ ସର୍ତ୍ତକୁ ପୂରଣ କରିବେ, ତାହେଲେ ମାତା ଗଙ୍ଗା ଦେବୀ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଲେ। ଶାନ୍ତନୁ ମହାରାଜା କୌଣସି କଥା ବିଚାର ନ କରି ଗଙ୍ଗାଙ୍କର ସର୍ତ୍ତ କ'ଣ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଗଙ୍ଗାଦେବୀ କହିଥିଲେ କି ମୋର ବାସସ୍ଥାନ ଏବଂ ମୋର ପରିଚୟ କେବେ ହେଲେ କାହାଠାରେ ପ୍ରକାଶ କରିବ ନାହିଁ କି ମୋତେ ପଚାରିବ ନାହିଁ। ଦ୍ୱିତୀୟରେ, ମୁଁ ଏମିତି କିଛି କାର୍ଯ୍ୟ କରିବି ଯାହା ଭଲ ହୋଇପାରେ, ମନ୍ଦ ବି ହୋଇପାରେ। ଏହାର କାରଣ କେବେ ମଧ୍ୟ ମୋତେ ପଚାରିବ ନାହିଁ, ଅର୍ଥାତ୍ ମୋତେ କେବେ ମୋ କାର୍ଯ୍ୟ ପାଇଁ ପ୍ରଶ୍ନ କରିବ ନାହିଁ। ଯେଉଁଦିନ ଏହି ସର୍ତ୍ତକୁ ତମେ ଭାଙ୍ଗିବ, ସେଇଦିନ ମୁଁ ପୁଣି ଫେରିଯିବି। ମହାରାଜା ଶାନ୍ତନୁ ଗଙ୍ଗାଦେବୀଙ୍କର ରୂପମାଧୁର୍ଯ୍ୟରେ ଏତେ ମାତ୍ରାରେ ଆକର୍ଷିତ ହୋଇଥିଲେ, ବିନା କିଛି ନ ବୁଝି ନ ବିଚାରି ଏହି ପ୍ରସ୍ତାବରେ ରାଜି ହୋଇଗଲେ। ଠିକ୍ ସମୟରେ ଶାନ୍ତନୁ ଏବଂ ଗଙ୍ଗାଦେବୀଙ୍କ ବିବାହ ହେଲା। ସମୟ ଗଡ଼ି ଚାଲିଲା ଏବଂ ଯଥା ସମୟରେ ଗଙ୍ଗାଦେବୀ ଏକ ସୁନ୍ଦର ଶିଶୁପୁତ୍ରକୁ ଜନ୍ମ ଦେଲେ। ମହାରାଜା ଶାନ୍ତନୁଙ୍କର ଖୁସିର ସୀମା ରହିନଥିଲା। ପୁତ୍ର ସନ୍ତାନର ଖୁସିରେ ଉଛୁଳି ପଡ଼ିଥିଲେ ଶାନ୍ତନୁ ମହାରାଜ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେ ଜାଣିବାକୁ ପାଇଲେ କି ଏହି ଶିଶୁପୁତ୍ରଟିକୁ ଗଙ୍ଗାଦେବୀ ଗଙ୍ଗା ନଦୀରେ ବିସର୍ଜନ କରିଦେଇଛନ୍ତି, ହାହାକାର ହୋଇ ଉଠିଲା ପିତାଙ୍କର ହୃଦୟ। କିନ୍ତୁ ମନେ ପଡ଼ିଗଲା ପୂର୍ବରୁ ଗଙ୍ଗାଦେବୀଙ୍କର ସର୍ତ୍ତ। ନୀରବ ରହିଲେ ଶାନ୍ତନୁ। ଏହାପରେ ଯଥା ସମୟରେ ଆଉ ଏକ ଶିଶୁପୁତ୍ର ଜନ୍ମ ହେଲା। ତାକୁ ମଧ୍ୟ ସେଇ ସମାନ ଢଙ୍ଗରେ ଗଙ୍ଗାଦେବୀ ଗଙ୍ଗା ନଦୀରେ ବିସର୍ଜନ କରିଦେଲେ। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସାତଟି ସନ୍ତାନକୁ ଗଙ୍ଗା ନଦୀରେ ବିସର୍ଜନ କରିଦେଲେ ଗଙ୍ଗାଦେବୀ। ପ୍ରତିଥର ପିତାଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ୁଥାଏ, କିନ୍ତୁ ଗଙ୍ଗାଦେବୀଙ୍କର ପୂର୍ବ ସର୍ତ୍ତକୁ ମାନିଛନ୍ତି ବୋଲି ପ୍ରଶ୍ନ ଉଠାଇ ନଥିଲେ ଶାନ୍ତନୁ ମହାରାଜ। ଶେଷରେ ଜନ୍ମ ହେଲା ଅଷ୍ଟମ ପୁତ୍ର। ଏହାକୁ ମଧ୍ୟ ଗଙ୍ଗା ନଦୀରେ ବିସର୍ଜନ କରିବା ପାଇଁ ଗଙ୍ଗାଦେବୀ ଉଦ୍ୟତ ହେଲା ବେଳକୁ ମହାରାଜ ଶାନ୍ତନୁ ଗଙ୍ଗାଦେବୀଙ୍କୁ ଅଟକାଇଥିଲେ ଏବଂ ପଚାରିଥିଲେ ପ୍ରଶ୍ନ, ଗୋଟିଏ ପରେ ଗୋଟିଏ ଶିଶୁପୁତ୍ରକୁ ଏମିତି ଅବସ୍ଥାରେ ଗଙ୍ଗା ନଦୀରେ ତମେ ପୁତ୍ର ହନ୍ତାର ପାପ ମୁଣ୍ଡାଉଛ କାହିଁକି? କାହିଁକି ଏଭଳି ନିଷ୍ଠୁରତାର ଆଚରଣ କରୁଛ? ଜଣେ ମା କେବେ ନିଜ ଗର୍ଭରେ ସନ୍ତାନକୁ ଜନ୍ମ ଦେଇ ବିସର୍ଜନ କରିଦେଇପାରେ, ଶିଶୁକୁ ହତ୍ୟା କରିପାରେ? ଆଦି ଇତ୍ୟାଦି ଅନର୍ଗଳ ଅନେକ ପ୍ରଶ୍ନ ଉଠାଇଥିଲେ ଶାନ୍ତନୁ। କିନ୍ତୁ ନୀରବ ରହିଥିଲେ ଗଙ୍ଗାଦେବୀ ଏବଂ ସବୁ ଶୁଣିବା ପରେ ଗଙ୍ଗାଦେବୀ ଶାନ୍ତନୁଙ୍କୁ କହିଥିଲେ କି ମୁଁ ପୂର୍ବରୁ ଯେଉଁ ସର୍ତ୍ତ ଆରୋପ କରିଥିଲି କି ମୋର କୌଣସି କାର୍ଯ୍ୟରେ କେବେ ହେଲେ ପ୍ରଶ୍ନ ଉଠିବ ନାହିଁ, ଆଜି ଏହି ସର୍ତ୍ତକୁ ଆପଣ ଭାଙ୍ଗି ଦେଇଛନ୍ତି। ତେଣୁ ଏବେ ମୋର ପ୍ରସ୍ଥାନ କରିବାର ସମୟ। ଏଠି ଆଉ ଏକ କାର୍ଯ୍ୟ ମୁଁ କରିବାକୁ ଯାଉଛି। ସେହି କାର୍ଯ୍ୟଟି ହେଲା, ଏହି ଅଷ୍ଟମ ପୁତ୍ରକୁ ମୁଁ ନିଜ ସାଥିରେ ନେଇଯାଉଛି ଏବଂ ଯଥା ସମୟରେ ଆପଣଙ୍କୁ ହସ୍ତାନ୍ତର କରିବି। ଗଙ୍ଗାଦେବୀ ଆହୁରି ମଧ୍ୟ ଶାନ୍ତନୁଙ୍କୁ କହିଥିଲେ କି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଦେବାକୁ ଯାଉଛି। ସ୍ୱର୍ଗରେ ମୁଁ ସର୍ବଦା ପୂଜ୍ୟା ଏବଂ ମର୍ତ୍ତ୍ୟକୁ ବସୁମାନଙ୍କର ମୁକ୍ତି ପାଇଁ ମୁଁ ଓହ୍ଲାଇଥିଲି ମଣିଷ ରୂପରେ। ଏଇଥିପାଇଁ ଆପଣଙ୍କୁ ମୋତେ ବିବାହ କରିବାକୁ ପଡ଼ିଲା। ଉଦ୍ଦେଶ୍ୟ ଥିଲା ଅଷ୍ଟବସୁଙ୍କର ମୁକ୍ତି। ଶାନ୍ତନୁ ଜାଣିବାକୁ ଚାହିଁଥିଲେ ଏ ଅଷ୍ଟବସୁ କିଏ? ଗଙ୍ଗା ଉତ୍ତର ଦେଇଥିଲେ କି ଇନ୍ଦ୍ରଙ୍କର 8ଟି ଭ୍ରାତା, ଯାହାଙ୍କୁ ଅଷ୍ଟବସୁ କୁହାଯାଉଥିଲା, ସେମାନେ ଥରେ ବଶିଷ୍ଠଙ୍କ ଆଶ୍ରମରେ ପଶି ବଶିଷ୍ଠଙ୍କର ସବୁଠୁ ପ୍ରିୟ ଗାଈକୁ ଜବରଦସ୍ତି ନେଇଯିବା ପାଇଁ ଚେଷ୍ଟା କରିଥିଲେ। ଏହା ଜାଣିବା ପରେ ଋଷି ବଶିଷ୍ଠ ଏ ସମସ୍ତଙ୍କୁ ଅଭିଶାପ ଦେଇଥିଲେ ଏବଂ ଏମାନଙ୍କୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବା ପାଇଁ ତାଙ୍କର ଅଭିଶାପ ରହିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହି ବସୁମାନେ ନିଜର ଭୁଲକୁ ଜାଣିପାରି ଗୋଡ଼ ତଳେ ପଡ଼ିଯାଇଥିଲେ ବଶିଷ୍ଠଙ୍କର। କିଛି ସମୟ ପରେ ବଶିଷ୍ଠଙ୍କର କ୍ରୋଧ ଶାନ୍ତ ହୋଇଥିଲା। ସେ କହିଥିଲେ କି 9 ମାସ ପରେ ଏହାର ମୁକ୍ତି ସମ୍ଭବ, କିନ୍ତୁ ଏଥିପାଇଁ ଗଙ୍ଗା ଦେବୀଙ୍କୁ ମର୍ତ୍ତ୍ୟକୁ ଓହ୍ଲାଇବାକୁ ପଡ଼ିବ। ସେଇଦିନଠାରୁ ସେଇ ସାପ ମୁକ୍ତି ପାଇଁ ମୁଁ ଓହ୍ଲାଇଥିଲି ମର୍ତ୍ତ୍ୟକୁ ଏବଂ ମର୍ତ୍ତ୍ୟରେ ମାନବ ରୂପ ଧରି ଆପଣଙ୍କୁ ବିବାହ କରିଥିଲି। ଯଥାକ୍ରମେ ଏହି ଅଷ୍ଟବସୁ ମୋରି ଗର୍ଭରେ ହିଁ ଜନ୍ମ ନେଇଥିଲେ। କି ଅଷ୍ଟମଟି ମୁକ୍ତି ନ ପାଇବାର କାରଣ ଏହିକି ଯେ ଏହି ବସୁ ହିଁ ପ୍ରଥମେ ଗାଈକୁ ଜବରଦସ୍ତି ଛଡ଼ାଇ ଆଣିଥିଲା। ତେଣୁ ବଶିଷ୍ଠ କହିଥିଲେ କି ସପ୍ତମଙ୍କ ମୁକ୍ତି ତ ସମ୍ଭବ, କିନ୍ତୁ ଦୀର୍ଘଦିନ ପର୍ଯ୍ୟନ୍ତ ଅଷ୍ଟମ ବସୁ ନିଶ୍ଚିତ ମାତ୍ରାରେ ମନୁଷ୍ୟ ରୂପରେ ହିଁ ମର୍ତ୍ତ୍ୟମଣ୍ଡଳରେ ବିଚରଣ କରିବେ। ଏହି ହିସାବରେ ପରବର୍ତ୍ତୀ ଅଧ୍ୟାୟରେ ଶାନ୍ତନୁଙ୍କୁ ଗଙ୍ଗାଦେବୀ ଫେରାଇଥିଲେ ଜୟଦ୍ରଥଙ୍କୁ, ଯିଏ ଥିଲେ ଅଷ୍ଟମ ସନ୍ତାନ। ପରବର୍ତ୍ତୀ ଅଧ୍ୟାୟରେ ଯାହାକୁ ଆମେ ପିତାମହ ଭୀଷ୍ମ ବୋଲି ଜାଣିଥାଉ। ଦର୍ଶକ ବନ୍ଧୁ, ଏ ଥିଲା ଗଙ୍ଗାଦେବୀଙ୍କର ନିଜର ପୁତ୍ର ସନ୍ତାନଙ୍କୁ ଭସାଇ ଦେବାର ପ୍ରକ୍ରିୟା। ଏ ଥିଲା ପିତାମହ ଭୀଷ୍ମଙ୍କର ପୂର୍ବ କାହାଣୀ। ତେବେ ଏହି ପ୍ରସଙ୍ଗଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।